ଜୟପୁର ସହରରେ ତୈଳ ସଙ୍କଟ। ଆବଶ୍ୟକତା ଅନୁସାରେ ଗ୍ରାହକଙ୍କୁ ପେଟ୍ରୋଲ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଦୁଇଚକିଆ ଏବଂ ଚାରିଚକିଆ ଯାନ ଧରି ଚାଳକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ଦେଖିବା ପାଇଁ ମିଳିଛି। ପେଟ୍ରୋଲ ଅଭାବ ଯୋଗୁଁ ଗ୍ରାହକଙ୍କୁ 100 କିମ୍ବା 200 ଟଙ୍କାର ତେଲ ଦିଆଯାଉଥିବା ବାଇକ୍ ଚାଳକ କହିଛନ୍ତି। ସେପଟେ ପେଟ୍ରୋଲ ପମ୍ପ ପକ୍ଷରୁ ସୂଚନା ଦିଆଯାଇଛି ଯେ ଡିପୋରୁ ତେଲ ରପ୍ତାନୀରେ ସମସ୍ୟା ରହିଛି, ଯାହାଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ଗୋଟିଏ ପଟେ ନବରଙ୍ଗପୁରର ସ୍ଥିତି ଆମେ ଦେଖିଲୁ, 6ଟି ତେଲ ଟାଙ୍କିରୁ ସହରରେ 2ଟି ଟାଙ୍କି ବର୍ତ୍ତମାନ ଖୋଲା ରହିଥିବା ବେଳେ 4ଟି ଟାଙ୍କି ବନ୍ଦ ପଡ଼ିଛି। ଅନ୍ୟପଟେ ଜୟପୁରରେ ବି ଆମେ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ଯେହେତୁ ତେଲ ଅଭାବ ରହିଛି, ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜୟପୁରରେ କେତୋଟି ଟାଙ୍କି ରହିଛି, କେତୋଟି ଟାଙ୍କି ବନ୍ଦ ରହିଛି, ବର୍ତ୍ତମାନ କେତୋଟି ଟାଙ୍କି ଖୋଲା ରହିଛି, ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଯେପରି ଭାବେ ଦେଖୁଥିଲେ ନବରଙ୍ଗପୁର ଜିଲ୍ଲାର କଥା ଯେମିତି ଦେଖୁଥିଲେ, ଠିକ୍ ସେହିପରି ମଧ୍ୟ କୋରାପୁଟ ଜିଲ୍ଲାର ମଧ୍ୟ ଅନେକ ପେଟ୍ରୋଲ ପମ୍ପରେ ଏ ଅବସ୍ଥା ରହିଛି, ଯାହାକି ଗ୍ରାମାଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ଯାହା ସୂଚନା ଆସି ପହଞ୍ଚି ତେଲ ଅଭାବ ରହିଛି। କିନ୍ତୁ ଯଦି ଆମେ ଦେଖିବା ଆଜି ଯୋଉ ନବରଙ୍ଗପୁର ସହରରେ ଦେଖିଲେ, ସେମିତି ଜୟପୁର ସହର ଯଦି ଦେଖିବା, ସକାଳୁ ସକାଳୁ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଜମିଛି। ଆପଣ ଦେଖନ୍ତୁ, ଆମେ ଗୋଟିଏ ପେଟ୍ରୋଲ ପମ୍ପରେ ଅଛୁ ସହରର, ଆଉ ସେ ପେଟ୍ରୋଲ ପମ୍ପରେ ମଧ୍ୟ ଏବେ ତ ଧୀରେ ଧୀରେ କମି ଯାଇଛନ୍ତି। ଆମେ ଭିଜୁଆଲ୍ସରେ ଦେଖାଉଥିଲୁ କେତେ ଭିଡ଼ ଜମିଥିଲା। ତ ସହରରେ ପାଖାପାଖି 7ରୁ 8ଟି ପେଟ୍ରୋଲ ପମ୍ପ ରହିଛି, କିନ୍ତୁ 4ରୁ 5ଟି ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ରହିଛି। ଆଉ ଯାହା ଯୋଉଠିକି ସହରର ଆମ୍ବେଦକର ଛକରେ ଥିବା ଏକ ପେଟ୍ରୋଲ ପମ୍ପ ଏବଂ ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ କିଛି ମହଜୁଦ ରହିଛି। ତ ଲୋକଙ୍କୁ ଯୋଉ ଆବଶ୍ୟକ ଯେତିକି ଦରକାର ସେଇ ସଂଖ୍ୟାରେ ମିଳିପାରୁନାହିଁ। ଯଦି ଯେମିତି କହୁଥିଲେ କି ଦୁଇ ଚକିଆ ଯାନମାନଙ୍କୁ 100 ଟଙ୍କାରୁ 200 ଟଙ୍କାର ତେଲ ଦିଆଯାଉଛି, ଯଦି ତାଙ୍କୁ ଆବଶ୍ୟକ ପଡୁଛି 300ରୁ 400 ଟଙ୍କା, କିନ୍ତୁ ତାଙ୍କୁ ଲିମିଟ କରିଦିଆଯାଇଛି 100 କି 200 ଟଙ୍କାର। ଏବଂ ଚାରି ଚକିଆ ଯାନ ମଧ୍ୟ 500ରୁ 700 ଟଙ୍କା ଏବଂ ଡିଜେଲରେ ମଧ୍ୟ ସେମିତି ଲିମିଟ କରିଦିଆଯାଇଛି, ଯାହାକି ସେମାନେ କହିବା କଥା ହେଉଛି ଯୋଉ ଡିପୋ ଯୋଉଟା ରହିଛି, ମୁଁ ସୂଚନା ଦେବା ପାଇଁ ଚାହେଁ, ଡିପୋ ହେଉଛି ଜୟପୁର ସହରକୁ ଯଦି ଆପଣ ଦେଖିବେ, ଆମର ପାରାଦୀପ ଏବଂ ଝାରସୁଗୁଡ଼ାରୁ ଦୁଇଟି ଡିପୋରୁ ତେଲ ଆସେ। କିନ୍ତୁ ଆଗରୁ ପୂର୍ବରୁ କଣ ହଉଥିଲା, ସେମାନେ ଆବଶ୍ୟକ ସଂଖ୍ୟକ ଯେତିକି ରପ୍ତାନୀ କରିବାର ଥିଲା ସେତିକି ମାଗୁଥିଲେ, ଆସିଯାଉଥିଲା। କିନ୍ତୁ ଏବେ ଯାହାକି ସପ୍ତାହକୁ ଗୋଟେ କି ଦୁଇଟି ଗାଡ଼ି ଆସୁଛି ବୋଲିକି ପେଟ୍ରୋଲ ପମ୍ପ ମାଲିକଙ୍କ ପାଖକୁ କୁହାଯାଉଛି। ଆମର ଗୋଟେ କିଛି ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କୁଆଡ଼େ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆପଣ?
ମୁଁ ପ୍ରାୟ ଅଧଘଣ୍ଟା ହେବ ଏଠି ଅପେକ୍ଷା କରିଛି। ପେଟ୍ରୋଲ ତ କୌଣସି ଜାଗାରେ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ ଏଠୁ ନେବା ପାଇଁ।
ଆଜ୍ଞା, କେତେଟା ପେଟ୍ରୋଲ ପମ୍ପ ଆପଣ ଗଲେଣି?
ମୁଁ ପ୍ରାୟ 3ଟା ପେଟ୍ରୋଲ ପମ୍ପ ଗଲିଣି, କୋଉଠି ବି ପେଟ୍ରୋଲ ନାହିଁ। କେବଳ କାଳିଆ ପେଟ୍ରୋଲ ପମ୍ପ ଗୋଟିଏ ଜାଗାରେ ହିଁ ପେଟ୍ରୋଲ ଅଛି ବର୍ତ୍ତମାନ।
କଣ କହୁଛନ୍ତି, ସେ ଅନ୍ୟ ପେଟ୍ରୋଲ ପମ୍ପ କଣ ଅସୁବିଧା ହେଇଛି?
ଗୋଟିଏ ପେଟ୍ରୋଲ ପମ୍ପ ତ ଗାନ୍ଧୀ ଛକରେ ଅଲରେଡି ବନ୍ଦ ହେଇସାରିଲାଣି। ଅଲଗା ଗୋଟେ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ନାହିଁ ବୋଲି ସେମାନେ କହିସାରିଲେଣି। ଆଉ ପେଟ୍ରୋଲ ନାହିଁ, ଏବେ କାଲିକି ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ ବୋଲି କହୁଥିଲେ। ତ ଆମେ ବାଧ୍ୟ ହେଇକି ଏଇଠି ଆସିଲୁ, ଗୋଟେ ଜାଗାରେ ଅଛି, ଖବର କାଢିଲୁ, ଆସିଲୁ।
ଆଉ ଜଣେ ଗ୍ରାହକ ଅଛନ୍ତି, ପଚାରିବା। ଆଜ୍ଞା, କଣ କହିବେ ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କଣ ଅସୁବିଧା ହେଇଛି?
ମୁଁ ଅଧା ଘଣ୍ଟା ହେଲା ଅପେକ୍ଷା କରିଛି, ପେଟ୍ରୋଲ ମିଳୁନାହିଁ, ବହୁତ ଲମ୍ବା ଲାଇନ୍ ପୁରା। ଆଉ ସେ କ'ଣ 100-200 ଟଙ୍କାରେ ଦେଉଛନ୍ତି, ଅଧିକା ତେଲ ବି ଦେଉନାହାନ୍ତି। ଆମ ତ ଲଙ୍ଗ ଜର୍ଣ୍ଣି କରିବାର ଅଛି, 100-200 ଟଙ୍କା ପେଟ୍ରୋଲରେ ମୁଁ ଆଗକୁ ଯିବା ବି ଡିଫିକଲ୍ଟ ହେଉଛି, କଷ୍ଟ ହେଉଛି। କାହିଁକି ଅନସର୍ଟେନ୍, ଅନ୍ୟ ଜାଗାରେ ମିଳିବ ନ ମିଳିବ, ମୋତେ ଫେରିବା ବି ଅସୁବିଧା ହେବ।
ଏଠି ଆସିବା ପୂର୍ବରୁ ଆଉ କୌଣସି ପେଟ୍ରୋଲ ପମ୍ପ ଯାଇଥିଲେ କି?
ହଁ, 2ଟା 3ଟା ପେଟ୍ରୋଲ ଟ୍ୟାଙ୍କ ଯାଇଥିଲି, ସେଠି ବି ନାହିଁ ତେଲ।
ଆଜ୍ଞା, କହିବେ କି ଆପଣ ପୂର୍ବରୁ ଆଉ କୋଉ ପେଟ୍ରୋଲ ପମ୍ପ ଯାଇଥିଲେ କି, କଣ ଅସୁବିଧା ହେଇଛି?
ମୁଁ 3ଟା ପେଟ୍ରୋଲ ପମ୍ପ ବୁଲିକି ଆସିଲି। ଏଇଠି ତେଲ ମିଳୁଛି କହିକିନା ୱେଟ୍ କରିଛି ଅଧଘଣ୍ଟା ହେଲା। ଆଉ ଲିମିଟେଡ୍ ଦେଉଛନ୍ତି ତେଲ, ଯାହା ବି ମିଳୁଛି ଟିକେ ତେଲ ମିଳୁଛି, କିନ୍ତୁ ସକାଳଠୁ ତେଲ ନଥିଲା। ମୁଁ ପ୍ରାୟ 9ଟାରୁ ଖୋଜି ଖୋଜିକିନା ଶେଷରେ ଏତେବେଳକୁ ମିଳୁଛି ତେଲ, ଦେଉଛନ୍ତି। ତ ଦେଖିବା କେତେ ଦେଉଛନ୍ତି।
ଦେଖୁଥିଲେ ଯେ ଗ୍ରାହକଙ୍କର ଯୋଉ ଅସନ୍ତୋଷ ଦେଖିଲେ, କାହିଁକି ନା ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଯାଇକି ସେମାନେ ଫେରିଛନ୍ତି, ଯୋଉ ଜାଗାରେ ଟିକେ ବି ଅଛି ସେଠି ଲିମିଟରେ ମିଳୁଛି। ଆଉ ଯଦି ପ୍ରଶାସନର କଥା ଯଦି ଆମେ କହିବା, ଦେଖନ୍ତୁ ଆମେ ପୂର୍ବରୁ ମଧ୍ୟ ଦୁଇଟି ପେଟ୍ରୋଲ ପମ୍ପକୁ ଯାଇଥିଲୁ, ସେଠି ପୋଲିସ ଛାଉଣି ହେଇଛନ୍ତି, ଯେହେତୁ ଲୋକଙ୍କ ଆବଶ୍ୟକତା ଅନୁସାରେ ଭିଡ଼ ଯେପରି ନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ହେବ। କିନ୍ତୁ ପ୍ରଶାସନ ଏଠି କେତେ ତତ୍ପର ଅଛନ୍ତି, ଯେହେତୁ ଲୋକଙ୍କ କହିବା ଅନୁସାରେ ଗତକାଲିଠାରୁ ଏପରି ଭିଡ଼ ଜମୁଛି, କିନ୍ତୁ ଆଜି ସମାନ ସ୍ପଷ୍ଟ ଜଣାପଡ଼ିଲା ସବୁ ପେଟ୍ରୋଲ ପମ୍ପ ଯାଉଛନ୍ତି, ଫେରୁଛନ୍ତି ଏବଂ ଏଇ ପେଟ୍ରୋଲ ପମ୍ପ ଭିଡ଼ ରହୁଛି। ଆପଣ ସେପଟେ ବି ଦେଖନ୍ତୁ, ବଡ଼ ଚାରିଚକିଆ ଗାଡ଼ି ମଧ୍ୟ ଡିଜେଲ ପାଇଁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, ଯେହେତୁ ରପ୍ତାନୀ କରୁଛନ୍ତି, ଟ୍ରାନ୍ସପୋର୍ଟିଂର ଗାଡ଼ି ଗୁଡ଼ା ରହିଛି, ସେମାନେ ତେଲ ବି ପାଇପାରୁନାହାନ୍ତି।
ତେବେ ଗୌରୀଶଙ୍କର, ଏହାରି ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ଯୋଗାଣ ଅଧିକାରୀ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି, ପ୍ରତିକ୍ରିୟା ବି କିଛି ମିଳିପାରିନି। ଆମେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯୋଗାଯୋଗ କରିବୁ। ଯେହେତୁ ପେଟ୍ରୋଲ ପମ୍ପ ପକ୍ଷରୁ କୁହାଯାଉଛି ତାଙ୍କର ଯୋଉ ଡିପୋରୁ ଯୋଉ ତେଲ ଯେତିକି ଆସିବା କଥା ସେଇ ପରିମାଣରେ ଆସିପାରୁନି, ଆଉ ଯେତିକି ବି ଆସୁଛି ଲୋକଙ୍କ ଭିତରେ ମଧ୍ୟ ଯେହେତୁ ଗୋଟେ ସର୍ଟେଜର କଥା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ସେମାନେ କାଳେ ଆଗକୁ ମିଳିବ କି ନାହିଁ କି ଆହୁରି ବିଳମ୍ବ ହେଇପାରେ କି କହିକି 100 ଟଙ୍କାର ଆବଶ୍ୟକତା ଥିଲେ 200 କି 300 ଟଙ୍କାର ଯୋଉ ପକାଉଛନ୍ତି, ସେଇଟା ବି ଗୋଟେ।
କିନ୍ତୁ ଗୌରୀଶଙ୍କର, ଏଠି ପ୍ରଶ୍ନ ଉଠୁଛି ଯେ ଡିପୋରୁ ତେଲ କାହିଁକି ଆସିପାରୁନାହିଁ? ଇଏ ପ୍ରକୃତରେ ଅଭାବ ରହିଛି ନା ଇଏ କୃତ୍ରିମ ଅଭାବ?
ଆଉ ଲୋକେ କିପରି ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଯଦି ଆମେ ପାଖାପାଖି 5ରୁ 6ଟି ପେଟ୍ରୋଲ ପମ୍ପରୁ 3ଟି ପେଟ୍ରୋଲ ପମ୍ପରେ ଟୋଟାଲ ତେଲ ନାହିଁ, କିନ୍ତୁ ଏବେ ଯୋଉ ପେଟ୍ରୋଲ ପମ୍ପରେ ଅଛୁ ଆପଣ ମୁଁ ଦେଖିବା ପାଇଁ ଚାହେଁ, ଗୋଟିଏ ଟ୍ରକ୍ ଆସି ପହଞ୍ଚି ପ୍ରଥମେ ଡିଜେଲ ଓହ୍ଲାଇଥିଲା, ବର୍ତ୍ତମାନ ଏବେ ପେଟ୍ରୋଲ ମଧ୍ୟ ଓହ୍ଲାଉଛି। ଆଉ ସେମାନେ ଯାହା କହୁଛନ୍ତି, କ୍ୟାମେରା ସାମ୍ନାରେ କିଛି ନ କହୁଥିଲେ ମଧ୍ୟ ସେମାନେ କହିବା କଥା, ପୂର୍ବରୁ ଯେତିକି ଆବଶ୍ୟକତା ଥିଲା ସେ ଅନୁସାରେ ଆମେ ଗାଡ଼ି ପଠେଇ ଦଉଥିଲୁ, ଆସିଯାଉଥିଲା, କିନ୍ତୁ ଏବେ ସପ୍ତାହକୁ ମାତ୍ର 2ଟା ଗାଡ଼ି ଆସୁଛି, ଆଉ ଯୋଉ 2ଟା ଗାଡ଼ି ଆସୁଛି ସେଇ ପରିମାଣରେ ଯେତିକି ଆବଶ୍ୟକ ରହୁଛି ସେଇ ଅନୁସାରେ ଏଠି ମିଳିପାରୁନାହିଁ। ତ ଏଇଠୁ ସ୍ପଷ୍ଟ ଭାବରେ ପ୍ରଶାସନ ପକ୍ଷରୁ ତତ୍ପର ହେବା କଥା, ସତରେ ତେଲର ସର୍ଟେଜ ରହିଛି ନା ଏଠି କୃତ୍ରିମ ଅଭାବ ରହିଛି, ସେମାନେ ହିଁ ସ୍ପଷ୍ଟ କରିପାରିବେ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଗୌରୀଶଙ୍କର। ଯେହେତୁ ବର୍ତ୍ତମାନ ଇଏ ତେଲର ଅଭାବ ଦେଖାଦେଇଛି, ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଯାହା ଲୋକଙ୍କ ଭିତରେ ଅସନ୍ତୋଷ ବି ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା।